ବିଜୁ ପଟନାୟକ ପୋଲିସ ଏକାଡେମୀରେ ଦୀକ୍ଷାନ୍ତ ସମାରୋହ। ପଞ୍ଚମ ବ୍ୟାଚ୍ ଡ଼ିଏସପି ଏବଂ ଦଶମ ବ୍ୟାଚ୍ ଇନ୍ସପେକ୍ଟରଙ୍କ ପାସିଙ୍ଗ ଆଉଟ ପରେଡ। 7 ଜଣ ଡ଼ିଏସପି ଏବଂ 291 ଜଣ ସବ୍ ଇନ୍ସପେକ୍ଟର ଏହି ପରେଡରେ ଯୋଗଦେବା ସହିତ ଦୀକ୍ଷାନ୍ତ ସମାରୋହରେ ଶପଥ ଗ୍ରହଣ କରିବେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହି ଅବସରରେ 2016-17 ଓ 2017-18 ମସିହାରେ ଟ୍ରେନିଂ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ Union Home Minister Medal for Excellence in Police ଟ୍ରେନିଂକୁ ମଧ୍ୟ ସମ୍ମାନିତ କରାଯିବ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଭୁବନେଶ୍ୱର ବିଜୁ ପଟନାୟକ ପୋଲିସ ଏକାଡେମୀରେ ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହେଉଛି। ପଞ୍ଚମ ବ୍ୟାଚ୍ ଡ଼ିଏସପି ଏବଂ ଦଶମ ବ୍ୟାଚ୍ ଇନ୍ସପେକ୍ଟର ପାସିଙ୍ଗ ଆଉଟ ପରେଡ ଅନୁଷ୍ଠିତ ହେଉଛି। 7 ଜଣ ଡ଼ିଏସପି ଏବଂ 291 ଜଣ ସବ୍ ଇନ୍ସପେକ୍ଟର ଏହି ପରେଡରେ ଯୋଗ ଦେଇଛନ୍ତି ଏବଂ ଦୀକ୍ଷାନ୍ତ ସମାରୋହରେ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଛନ୍ତି। ଦୀପକ ସାମଲ ଆମ ସହ ଯୋଡ଼ି ହୋଇଛନ୍ତି। ଦୀପକ, କେମିତି ରହିଛି ପରିବେଶ, କ'ଣ ଅପଡେଟ୍ ଖବର?
ଦେଖନ୍ତୁ, ଭୁବନେଶ୍ୱର ବିଜୁ ପଟନାୟକ ପୋଲିସ ଏକାଡେମୀରେ ଆରମ୍ଭ ହୋଇଛି ଏ ଦୀକ୍ଷାନ୍ତ ସମାରୋହ। ପଞ୍ଚମ ବ୍ୟାଚ୍ର ଡ଼ିଏସପି ଏବଂ ଦଶମ ବ୍ୟାଚ୍ର ସବ୍ ଇନ୍ସପେକ୍ଟରକୁ ଆଜି ପାସିଂ ଆଉଟ୍ ପରେଡ୍ ରହିଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଆପଣଙ୍କୁ ଆମେ ଯେଉଁ ସିଧାସଳଖ ଚିତ୍ର ଦେଖାଉଛୁ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବେ ମୁଖ୍ୟ ଅତିଥି ଯୋଗ ଦେଇଛନ୍ତି ଏବଂ ବିଶେଷ କରି ଯେଉଁ ରହିଛନ୍ତି 2016-17 ଏବଂ 2017-18 ମସିହାର ଯେଉଁମାନେ ଟ୍ରେନିଂ ନେଉଥିଲେ ଏବଂ ବିଶେଷ କରି 7 ଜଣ ଡ଼ିଏସପି ଏବଂ 291 ଜଣ ଏସ୍ଆଇ ତାଙ୍କର ଆଜି ଶପଥ ଗ୍ରହଣ ନେବେ। ତା ପୂର୍ବରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ଏବେ ଅଭିବାଦନ ଗ୍ରହଣ କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପରେଡ ହେବ ଏବଂ ପରେଡ ସରିବା ପରେ ଯେଉଁମାନେ ଭଲ ଟ୍ରେନିଂ ସମୟରେ ଯେଉଁମାନେ ଉଲ୍ଲେଖନୀୟ କାମ କରିଛନ୍ତି, ଯେଉଁମାନେ ଭଲ ସେବା ଯୋଗାଇବା ପାଇଁ ମନୋବୃତ୍ତି ନେଇ ଭଲ ମାର୍କ ରଖିଛନ୍ତି, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ। ତା ସହିତ 2016 ଏବଂ 2017 ମସିହା ଏବଂ 2017-18 ଏହି ମସିହା ଗୁଡ଼ିକରେ ଯେଉଁ ଟ୍ରେନିଂ କ୍ଷେତ୍ରରେ ଯେଉଁ ପୋଲିସ ଅଫିସରମାନେ ଉଲ୍ଲେଖନୀୟ ସେବା କରିଛନ୍ତି, ସେମାନଙ୍କୁ ମଧ୍ୟ Union Home Minister Medal for Excellency in Police Training ସମ୍ମାନିତ କରିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏବଂ ଏବେ ଯେଉଁ ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ, ମୁଖ୍ୟ ଅତିଥି ଏବେ ଅଭିବାଦନ ଗ୍ରହଣ କରୁଛନ୍ତି। ସିଧାସଳଖ ଚିତ୍ର ଆମେ ଦେଖାଉଛେ ପରେଡରେ ଯେଉଁମାନେ ପାସିଂ ଆଉଟ୍ରେ ଆଜି ଶପଥ ନେବେ, ବିଶେଷ କରି 291 ଜଣ ଏସ୍ଆଇ ଏବଂ 7 ଜଣ ଡ଼ିଏସପି ଆଜି ଶପଥ ଗ୍ରହଣ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ବିଭିନ୍ନ ଥାନାମାନଙ୍କରେ ମୁତୟନ କରାଯିବ। ଯେହେତୁ ଟ୍ରେନିଂ 2 ବର୍ଷ ଧରି ଏମାନେ କରିଛନ୍ତି, ବିଶେଷ କରି ଯେଉଁମାନେ ଏସ୍ଆଇ ଅଛନ୍ତି ସେମାନେ 2 ବର୍ଷ ଧରି ଟ୍ରେନିଂ କରିଛନ୍ତି, କାହିଁକିନା କୋଭିଡ ପାଇଁ ଆଉ 5 ମାସ ଟ୍ରେନିଂ ବୃଦ୍ଧି ପାଇଛି। ତେଣୁ ଆଜି ପାସିଂ ଆଉଟ୍ ସରିବା ପରେ ସେମାନଙ୍କୁ ନୂଆ ନୂଆ ଟେକ୍ନୋଲୋଜି ଅନୁସାରେ କିଭଳି ତଦନ୍ତ କରାଯିବ, ଆପଣ ଦେଖିଥିବେ କ୍ରାଇମ୍ର ନୂଆ ନୂଆ ଦିଗ ବଦଳୁଛି, ଅପରାଧୀମାନେ ବିଭିନ୍ନ ତରିକାରେ କ୍ରାଇମ୍ କରୁଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି ଯେଉଁମାନେ ଟ୍ରେନିଂ ନେଉଛନ୍ତି ଡ଼ିଏସପି ଏବଂ ଯେଉଁମାନେ ଏସ୍ଆଇ ଅଛନ୍ତି, ସମସ୍ତଙ୍କୁ ନୂଆ ନୂଆ ଜ୍ଞାନକୌଶଳରେ ସମସ୍ତଙ୍କୁ ଟ୍ରେନିଂ ଦିଆଯାଇଛି। ତା ସହିତ ଏମାନଙ୍କୁ ବିଭିନ୍ନ ଥାନାମାନଙ୍କରେ ମଧ୍ୟ ମୁତୟନ କରାଯିବ, ବିଶେଷ କରି ଆଇନ ଶୃଙ୍ଖଳା କିଭଳି ରକ୍ଷା କରାଯାଇପାରିବ। ତା ସହିତ ସମ୍ବେଦନଶୀଳ କେସ୍ ଗୁଡ଼ିକରେ ଆଜି ଯେଉଁମାନେ ଟ୍ରେନିଂ ପାସିଂ ଆଉଟ୍ ହେବେ, ଯେଉଁମାନେ ଶପଥ ଗ୍ରହଣ କରିବେ, ସେମାନଙ୍କୁ ସେଠାରେ ମୁତୟନ କରାଯିବ। କିନ୍ତୁ ତା ପୂର୍ବରୁ ଯେଉଁ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଯୋଗ ଦେଇ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ଯେଉଁମାନେ ପରେଡରେ ଭାଗ ନେଇଛନ୍ତି, ଯେଉଁମାନେ ଆଜି ପାସିଂ ଆଉଟ୍ ଅଛନ୍ତି, ଯେଉଁମାନେ ଆଜି ଶପଥ ଗ୍ରହଣ କରିବେ, ସମସ୍ତେ ମଧ୍ୟ ଠିଆ ହୋଇଛନ୍ତି।
ବିଲକୁଲ, ଆମ ସିଧା ଚିତ୍ର ଦେଖୁଛନ୍ତି ଦର୍ଶକ ବନ୍ଧୁ।
ଆଉ ଅଳ୍ପ ସମୟ ପରେ ପରେଡ ଆରମ୍ଭ ହେବ।
ଭୁବନେଶ୍ୱର ବିଜୁ ପଟନାୟକ ପୋଲିସ ଏକାଡେମୀରେ ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହେଉଛି। ପଞ୍ଚମ ବ୍ୟାଚ୍ ଡ଼ିଏସପି ଏବଂ ଦଶମ ବ୍ୟାଚ୍ ଇନ୍ସପେକ୍ଟରଙ୍କୁ ପାସିଙ୍ଗ ଆଉଟ ପରେଡରେ ଅଭିବାଦନ ଗ୍ରହଣ କରୁଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଗ୍ରହଣ କରୁଛନ୍ତି। ଏ ହେଉଛି ସିଧାସଳଖ ଚିତ୍ର ଭୁବନେଶ୍ୱର ବିଜୁ ପଟନାୟକ ପୋଲିସ ଏକାଡେମୀର। କାର୍ତ୍ତିକ ମାସ ସରିବାକୁ ବସିଲାଣି, ହେଲେ କମୁନି ପନିପରିବା।